ଆଶ୍ଚର୍ଯ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଓଡ଼ିଶାର ଗୋଟିଏ ଜିଲ୍ଲା ନୁହଁ, ଓଡ଼ିଶାର 30ଟା ଜିଲ୍ଲା ବୁଲି ଯେତେବେଳେ ବିଭିନ୍ନ ପ୍ରକାର ଲୋକମାନଙ୍କର ସମସ୍ୟା ଥିବା ପ୍ରସ୍ତାବ ଗୁଡ଼ିକ ନେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇଛନ୍ତି, ବିରୋଧୀମାନେ ଅପପ୍ରଚାର କରୁଛନ୍ତି ଯେ ସେମାନେ ହେଲିକପ୍ଟର ବାବଦରେ ବିଭିନ୍ନ ଖର୍ଚ୍ଚ କେତେବେଳେ 300 କୋଟି ଖର୍ଚ୍ଚ କଲେ, କେତେବେଳେ 500 କୋଟି ଖର୍ଚ୍ଚ କଲେ। ମୁଁ ତ ଏ ବିଭାଗର ମନ୍ତ୍ରୀ ଭାବରେ ମୁଁ କହିବି, ଗତ 5 ବର୍ଷରେ ଆମ ପାଖରେ ତଥ୍ୟ ଅଛି, ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚର ହିସାବ ତଥ୍ୟ ଆମ ପାଖରେ ଅଛି। ପ୍ରାୟ ବର୍ଷକୁ 10ରୁ 12 କୋଟି ଟଙ୍କା ଖର୍ଚ୍ଚର ହିସାବ ଆମ ପାଖରେ ତଥ୍ୟ ଅଛି। ମୁଁ ନିଶ୍ଚିନ୍ତ ଭାବରେ ବିଧାନସଭାରେ ଉତ୍ତର ରଖିବି। ମୁଁ ଆଜି ଗୋଟିଏ କଥା କହୁଛି, ଓଡ଼ିଶାକୁ ଆଜି 23 ବର୍ଷ ଧରି ବିକାଶମୂଳକ ରାସ୍ତାରେ ନେଇଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର କୋଣ ଅନୁକୋଣକୁ ଡେଭଲପମେଣ୍ଟ ଲାଗି ସବୁବେଳେ ଚିନ୍ତା କରିଛନ୍ତି, ତାକୁ ସହି ନପାରି ବିରୋଧୀ କୁଚକ୍ରୀ ଗୋଷ୍ଠୀ, ତାଙ୍କୁ ଲଜ୍ଜା ଲାଗିବା କଥା। ଯେତେବେଳେ ନିର୍ବାଚନ ଆସୁଛି ବିଭିନ୍ନ କଥା ଉଠାଉଛନ୍ତି, ବାକି 4 ବର୍ଷ କୁଆଡ଼େ ଗଲେ? ଆଜି ନିର୍ବାଚନ ସମୟରେ ସେମାନେ ସାମ୍ନାକୁ ଆସିଲେ। ଯେତେବେଳେ ସେମାନେ ଏ କଥା ଉଠାଉଛନ୍ତି, ମୁଁ ତାଙ୍କୁ ସେ ଗୋଟିଏ ପ୍ରଶ୍ନ କରିବି, ସେ ବିକାଶ ଲାଗି ସହଯୋଗ କରନ୍ତୁ। ଆଜି ଓଡ଼ିଶା ଯେଉଁଭଳି ଭାବରେ ବିକାଶ ରାସ୍ତାରେ ଯାଇଛି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କ୍ରୀଡ଼ା ହେଉ କିମ୍ବା ବିଭିନ୍ନ କ୍ଷେତ୍ରରେ ଆଜି ଯଦି ଓଡ଼ିଶା ହସୁଛି, ତାହେଲେ ନିଶ୍ଚିନ୍ତ ଶ୍ରେୟ ଯିବ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କୁ ମୁଁ ନିଶ୍ଚିନ୍ତ ଭାବରେ କୃତଜ୍ଞତା ଜଣେଇବି। ତାଙ୍କ ଚିନ୍ତାଧାରା ପାଇଁ, ତାଙ୍କ ଭଲ ପାଇବା ଲାଗି ଆଜି ଓଡ଼ିଶା ହସୁଛି। ଓଡ଼ିଶାର ଲୋକମାନେ ଆଜି ବିଭିନ୍ନ କ୍ଷେତ୍ରରେ ଉନ୍ନତିରେ ଅଛନ୍ତି। ବିରୋଧୀମାନେ ବିଭିନ୍ନ କଥା କହୁଛନ୍ତି, ବିଭିନ୍ନ ଉଚ୍ଚାରଣ କରୁଛନ୍ତି, ବିଭିନ୍ନ କଥାରେ ସେମାନେ ଆଜି ଅଶାଳୀନ ଶବ୍ଦ ବ୍ୟବହାର କରୁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେମାନେ ବିକାଶର ସାଙ୍ଗେ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଉନ୍ନତି ଲାଗି ଚିନ୍ତା କରୁଛନ୍ତି, ସେ ଚିନ୍ତାଧାରାକୁ ସେମାନେ ଗ୍ରହଣ କରନ୍ତୁ। ମୁଁ ଗୋଟିଏ କଥା କହିବି, ସେ ଯେଉଁ ହେଲିକପ୍ଟର ବାବଦରେ ବିଭିନ୍ନ ତଥ୍ୟ ଆଣୁଛନ୍ତି, ସେ ପ୍ରକୃତ ତଥ୍ୟ ତାଙ୍କ ପାଖରେ ହିସାବ ଆଣନ୍ତୁ। ଆମେ ତଥ୍ୟ ବିଧାନସଭାରେ ଉତ୍ତର ରଖିବୁ। ଏତିକି ମୋର ସମସ୍ତଙ୍କୁ ଅନୁରୋଧ।